ବିଜୁ ପଟ୍ଟନାୟକ ନାଁରେ ଭୋଟ ହେଇଛି। ଏଟା କୌଣସି ନବୀନ ପଟ୍ଟନାୟକଙ୍କୁ ଦେଖିକି କେହି ଭୋଟ ଦେଇନାହାନ୍ତି। ବିଜୁ ପଟ୍ଟନାୟକ ନାଁ ନେଇକି ଏ ଦଳ ଗଠନ ହେଇଥିଲା। ଏ ଭୋଟଟା ହିଁ ବିଜୁ ପଟ୍ଟନାୟକଙ୍କର ଯେଉଁ କର୍ମ ଥିଲା ତାର ଫଳ ଏ ବିଜୁ ଜନତା ଦଳ ଆଜି ପାଉଛି। ଦେଖନ୍ତୁ, ଏ ଲଢ଼େଇ ବିଜୁ ଜନତା ଦଳ ଓ ପାଣ୍ଡିଆନ ଜନତା ଦଳ ମଧ୍ୟରେ। ଆମେ ଯେତେବେଳେ ପାଣ୍ଡିଆନଙ୍କର କୁଶପୁତ୍ତଳା ଦାହ କଲୁ ମାଷ୍ଟର କ୍ୟାଣ୍ଟିନ୍ଠି, ସେତେବେଳେ ବିଜୁ ଜନତା ଦଳ ଏତେ ରିଆକ୍ଟିଭ ହେଇକି ଆମକୁ ସସ୍ପେଣ୍ଡ କରିବାର କାରଣ କ'ଣ? ତାକୁ କ'ଣ ପାଇଁ ବାଧୁଛି? ଆମେ ପାଣ୍ଡିଆନକୁ ଯେତେବେଳେ କହୁଛୁ, ବିଜୁ ଜନତା ଦଳକୁ ଏତେ ବାଧୁଛି କ'ଣ ପାଇଁ? ଦେଖନ୍ତୁ, ସେଟା କ'ଣ ପାଇଁ ଆମକୁ ନିଲମ୍ବନ କଲେ ଏପର୍ଯ୍ୟନ୍ତ କ୍ଲାରିଫାଏ ଆସିନି। ମୁଁ ତ ପଚାରୁଛି, ମୋତେ କ୍ଲାରିଟି ଦିଅନ୍ତୁ ଯେ ମୁଁ ଏଇଥିପାଇଁ ନିଲମ୍ବନ କଲୁ। ସେମାନେ ଏପର୍ଯ୍ୟନ୍ତ କିଛି ଦେଉନାହାନ୍ତି କ୍ଲାରିଟି। ନିଶ୍ଚିନ୍ତ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳକୁ ବଞ୍ଚାଇବାର ଅଛି, ସେତେବେଳେ ବିଜୁ ଲିଗାସିକୁ ଆମ ବିଜୁ ଜନତା ଦଳ କ'ଣ ପାଇଁ ଗଠନ ହେଇଛି? ବିଜୁ ଲିଗାସିକୁ ନେଇକି ଗଠନ ହେଇଛି। ଯେତେବେଳେ ଦେଖୁଛୁ ଆମ ଲିଗାସି ମେଣ୍ଟେନ୍ ହେଉନି, ସେତେବେଳେ ଆମେ ସ୍ୱରକୁ ଉତ୍ତୋଳନ କଲୁ, ତ ୟାଙ୍କୁ ବାଧିଲା, ସେଥିପାଇଁ ଆମକୁ ସସ୍ପେଣ୍ଡ କଲେ। ଦେଖନ୍ତୁ, ବର୍ତ୍ତମାନ ଦଳ ପାଣ୍ଡିଆନଙ୍କ କବ୍ଜାରେ ଅଛି। କିଛି ଜଣ ଛାତ୍ର ନେତା ଅଛନ୍ତି, ଯେଉଁମାନେ ଆମର ଛାତ୍ର ସଭାପତି ଇପ୍ସିତା ମ୍ୟାଡ଼ାମ ହୁଅନ୍ତୁ, ଆଉ ଇଟା ମାଫିଆ ମାନସ ମଙ୍ଗରାଜ, ଆଉ ସୋସିଆଲ ମିଡ଼ିଆରେ ଖାଲି ପ୍ରବଚନ ଦେଉଥିବା ଜଣେ ରାଜ୍ୟସଭା ନେତ୍ରୀ ସୁଲତା ଦେଓ, ଏମାନେ କିଛି ହାତ ଗଣତି ନେତାଙ୍କ କବ୍ଜାରେ ଦଳ ଥିବାରୁ ତାଙ୍କ ନିର୍ଦ୍ଦେଶରେ ଆମକୁ ସସ୍ପେଣ୍ଡ କରାଗଲା, ଯେଉଁଟା ଆମକୁ ଏଇଟା କିଛି ଫରକ ପଡ଼ିବ ନାହିଁ। ଆମେ ଗ୍ରାସରୁଟ୍ ସ୍ତର, ତଳ ସ୍ତର ନେତା, ଆମେ ପିଲାଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ସବୁବେଳେ ଜଡ଼ିତ ରହିଛୁ। ଦରକାର ପଡ଼ିଲେ ଏ ବର୍ଷ ବିଜୁ ଲିଗାସି ମଧ୍ୟ ସବୁ କ୍ୟାମ୍ପସରେ କ୍ୟାଣ୍ଡିଡେଟ୍ ଦେବ। ନାଇଁ, ଦେଖନ୍ତୁ, ଯଦି ଆମେ ଗୋଟେ ତୃଣମୂଳ ସ୍ତରକୁ ଯିବା, ବିଜୁ ପଟ୍ଟନାୟକ ନାଁରେ ଭୋଟ ହେଇଛି। ଏଟା କୌଣସି ନବୀନ ପଟ୍ଟନାୟକଙ୍କୁ ଦେଖିକି କେହି ଭୋଟ ଦେଇନାହାନ୍ତି। ବିଜୁ ପଟ୍ଟନାୟକ ନାଁ ନେଇକି ଏ ଦଳ ଗଠନ ହେଇଥିଲା। ଏ ଭୋଟଟା ହିଁ ବିଜୁ ପଟ୍ଟନାୟକଙ୍କର ଯେଉଁ କର୍ମ ଥିଲା ତାର ଫଳ ଏ ବିଜୁ ଜନତା ଦଳ ଆଜି ପାଉଛି। ସେଥିପାଇଁ ସେଇ ଜିନିଷକୁ ନେଇ ଆମେ ସବୁ କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କୁ ବୁଝେଇବୁ, ସବୁ କ୍ୟାମ୍ପସରେ ଆମେ ପିଲାମାନଙ୍କୁ ଆୱେର କରିବୁ ଯେ ଦେଖନ୍ତୁ ଏ ଜିନିଷ କ'ଣ, ଏ ପ୍ରକୃତ ସତ୍ୟାସତ୍ୟ କ'ଣ, ବିଜୁ ଲିଗାସି ମେଣ୍ଟେନ୍ ହେବା ନା ଦରକାର ନା ନାହିଁ, ସେଟା ବୁଝେଇକି ଆମେ ଲଢ଼ିବୁ ନିର୍ବାଚନ। ନିଶ୍ଚିନ୍ତ ଆମକୁ ସୋକଜ ନୋଟିସ୍ ଦିଆହେଇପାରିଥାନ୍ତା, ଆମେ ତାର ଉତ୍ତର ଦେଇଥାନ୍ତୁ। କିଛି ନାହିଁ, ରାତି ଅଧରେ ଆମକୁ ସସ୍ପେଣ୍ଡ କରିଦେଲେ। ଆମର କିଛି ଭାଇମାନେ ଉତ୍କ୍ଷିପ୍ତ ହେଇକି ଯେଉଁ ମହାଶୟ ଆମକୁ ପ୍ରସ୍ତାବ ଦେଇଥିଲେ ସସ୍ପେଣ୍ଡ କରିବା ପାଇଁ, ତାଙ୍କ ଘର ଆଗରେ ପୋଡ଼ା ଜଳା, ବାଣ ଫୁଟେଇକି ଗୋଟେ ସେଲିବ୍ରେସନ କଲେ, ତାଙ୍କୁ ମିଥ୍ୟା କେସ୍ରେ ଫସେଇ ଦେଲେ। ଦେଖନ୍ତୁ, ନୂଆ ଦଳ ସେମିତି କିଛି ନଥାଏ। ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ନୂଆ ନୂଆ ଗଠନ ହେଇଥିଲା, କେହି ଭାବିଥିଲେ ସରକାରକୁ ଆସିବ? ସେ ପୁଣି ସରକାର ଆସିଲା। ଆପ୍ ଯେତେବେଳେ ଗଠନ ହେଇଥିଲା, କିଏ ଭାବିଥିଲେ ଆପ୍ ସରକାରକୁ ଆସିବ? ସେ ପୁଣି ଆପ୍ ସରକାର କଲା, ପୁଣି ଅଲଗା ରାଜ୍ୟରେ ବି ସରକାର କଲା। ସେମିତି ନୂଆ ଦଳ କେତେ ଲୋକଙ୍କୁ ଆମେ ଯେତେ ବୁଝେଇ ପାରିବୁ, ଲୋକ ସେତେ ଆକ୍ସେପ୍ଟ କରିବେ। ସେଟା ଆମ ଉପରେ ଡିପେଣ୍ଡ କରେ, କେତେ ଆକ୍ସେପ୍ଟ କରିବେ ସେମାନେ। ଦେଖନ୍ତୁ, ବର୍ତ୍ତମାନ କିଛି ସେ ବିଷୟରେ ଚିନ୍ତା କରୁନାହୁଁ। ଆମେ ଆଲୋଚନା କରିବୁ। ଆମ ସାଥୀମାନେ ଅଛନ୍ତି ଯେଉଁମାନେ ନିଲମ୍ବନ ହେଇଛନ୍ତି, ଆମେ ସାଙ୍ଗ ହେଇକି ଡିସିସନ୍ ନେବୁ।